ଜେଜେମା, କ'ଣ ହେଇଛି ତମର? ଏ ଘରେ କ'ଣ ହଉଛି? କେତେବେଳେ ତମେ କାନ୍ଦୁଛ, କେତେବେଳେ ଆନିମା କାନ୍ଦୁଛନ୍ତି, କ'ଣ ହେଇଛି? ଭିତରେ ବସି ବସି ମୋତେ ବହୁତ ବୋର୍ ଲାଗୁଥିଲା, ସେଇଥିପାଇଁ ମିନତି ଅପାଙ୍କୁ କହିଲି ମୋତେ ଟିକେ ଆସି ବାହାରେ ବୁଲେଇ ଦେବେ। ହେଲେ ମୁଁ ତ ଆସି ଏଇଠି ଦେଖୁଛି ତମେ କାନ୍ଦୁଛ, କ'ଣ ହେଇଛି ତମର? ଜେଜେ କୁଆଡ଼େ ଗଲେ? ଆନିମା କୁଆଡ଼େ ଗଲେ?
ସେମାନେ ଦି ଜଣ ଜରୁରୀ କାମରେ ବାହାରକୁ ଯାଇଛନ୍ତି ରେ, ଖୁବ୍ ଶୀଘ୍ର ପଳେଇ ଆସିବେ।
ତାହେଲେ ସିଏ ଫେରିବା ପର୍ଯ୍ୟନ୍ତ ତମେ ଆଉ ମୁଁ ଲୁଡୁ ଖେଳିବା। କାହିଁକିନା ମୁଁ ବସି ବସି ବହୁତ ବୋର୍ ହେଇଗଲିଣି।
ହଁ, ନିଶ୍ଚୟ ଖେଳିବା। ଚାଲ, ମୁଁ ତୋ ସାଙ୍ଗରେ ଲୁଡୋ ଖେଳିବି। ଆଚ୍ଛା ରାଜ ବେଟା, ଏବେ ମୋତେ କହ, ତୁ କୋଉ ଘର ନେବୁ?
ମୁଁ ରେଡ୍ ନେବି, କାହିଁକି ନା ରେଡ୍ ମୋ ଫେଭରେଟ୍ କଲର୍।
ଠିକ୍ ଅଛି, ମୁଁ ତେବେ ୟେଲୋ ନେବି, ହେଲା?
ବୁଝିଲ ଭାଉଜ, ବେଳେବେଳେ ଯୋଉ କାମ ବଡ଼ ଲୋକମାନେ କରିପାରନ୍ତିନି, ସେଇ କାମଟା ସାନ ପିଲାମାନେ ଖୁବ୍ ସହଜରେ କରିଦିଅନ୍ତି। ଏଇ ଦେଖୁନ, ମୁଁ ସେତେବେଳୁ ସମୁଦୁଣୀକୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି, ସେ ବୁଝୁନଥିଲେ, କିନ୍ତୁ ରାଜକୁ ଦେଖି ସେ ତାଙ୍କର ସବୁ ଦୁଃଖ କଷ୍ଟ ଭୁଲିଗଲେ ଆଉ ଲୁଡୋ ଖେଳିବାକୁ ଚାଲିଗଲେ।
ହଁ ପରା ମନୀଷା, ସମୁଦି ଆଉ ଆନି କେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ, ଆଉ ବସ୍ତି ଲୋକଙ୍କର ସବୁ ସମସ୍ୟାର ସମାଧାନ ବି ଭଲରେ ହେଇଯାଉ।
ମନୀଷା ଆଣ୍ଟି, କ'ଣ ହେଇଛି? ମୁଁ ତ ଘର ଭିତରେ ରାଜ ପାଖରେ ଥିଲି, କ'ଣ ହେଇଛି ମୁଁ ନିଜେ ବି ଜାଣିନି। କିଛି ହେଇଛି କି?
ନାଇଁ, ସେ ବସ୍।
ହରି ଓମ୍। ହରି ଓମ୍। ହରି ଓମ୍। ହରି ଓମ୍।